ଉପସଭାପତି ପଦଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଯେ ଗୋଟେ ବଡ଼ ପଦ, ସେଇଟା ମୁଁ ସେଇଟାକୁ ଭାବୁନି। ପ୍ରଥମ କଥାଟି ହେଉଛି ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଏଇ ଯେଉଁ ଦସ୍ତଖତଟି ଉପରେ ମୋର ସନ୍ଦେହ, ଯେଉଁ ଦସ୍ତଖତଟି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କାରଣ ତାଙ୍କର ଯାହା ସ୍ୱାସ୍ଥ୍ୟ ଅବସ୍ଥାରୁ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଯେତେ ସବୁ ଦିନକୁ ଅନ୍ୟୁନ୍ୟ ମୁଖ୍ୟମନ୍ତ୍ରୀ, ଆମର ଯେତିକି ଅଭିଜ୍ଞତା ପୂର୍ବ ଦିନମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କର କାର୍ଯ୍ୟଧାରାରେ ଦେଇ ଯାହା ଦେଖିଛୁ, ଅନ୍ୟୁନ୍ୟ 500ରୁ 700 ଫାଇଲ୍ କରିବାକୁ ପଡ଼େ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସବୁ ବୋଧେ ଡିଜିଟାଲ ସିଗ୍ନେଚରରେ ହେଉଛି। ତେଣୁ ଏଇ ସିଗ୍ନେଚରଟିର ପ୍ରଥମେ ତଦନ୍ତ କରିବା ଦରକାର ଯେ ଏ ସିଗ୍ନେଚରଟା ସହି ନା ନକଲି, ଏଇଟା ଡିଜିଟାଲ ସିଗ୍ନେଚର ଅର୍ ଓରିଜିନାଲ ସିଗ୍ନେଚର, ପ୍ରଥମ କଥାଟି। କାରଣ ଏ କଥାଟି ପ୍ରଶ୍ନ କରିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, ସିଏ ବର୍ତ୍ତମାନ ତାଙ୍କ ଅବସ୍ଥାଟି ଜୟଲଳିତାଙ୍କ ଅବସ୍ଥା ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କର ଯାହା ହେଇଥିଲା ସେଇ ଅବସ୍ଥା ହେଇଯାଇଛି। ବର୍ତ୍ତମାନ କିଛି ଲୋକ ତାଙ୍କର ଯେଉଁ ଶଶିକଳା ଭୂମିକାରେ ରହି ଏ କାର୍ଯ୍ୟ କରୁନାହାନ୍ତି ତ, ଏହା ହେଉଛି ଏକ ବିରାଟ ପ୍ରଶ୍ନ। ତେଣୁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତିରୁ ବାହାର କରିବା ନ କରିବା ତା ଦେହରେ କିଛି କଥା ନାହିଁ। ମୁଁ ଗୋଟିଏ କଥା ପୂର୍ବରୁ ଛାଡ଼ିଥିଲି ଆମର ଫେସବୁକରେ ଯେ ଯେଉଁ ଛୁଆ ସ୍କୁଲକୁ ବାହାରିଛି ପାଠ ପଢ଼ିବାକୁ, ତା ସିଲଟଟା ଭାଙ୍ଗିଦେଲେ ସେ ଆଉ ପଢ଼ିବାକୁ ଯିବନି, ନୂଆ ସିଲଟ ଆଣିବନି? କି ବାଜେ କଥା ଗୁଡ଼ା, ଆର କିଛି ମୂଲ୍ୟ ଅଛି? ସତ କେତେବେଳେ ଲୁଚିକି ରହିବନି, ସତ୍ୟ ଚିରନ୍ତନ। ବର୍ତ୍ତମାନ ଯେଉଁମାନେ ଯେଉଁ ମନ୍ତ୍ରୀମାନେ ଦେଇଥିଲେ, ସଫେଇ ଦେଇଥିଲେ, ସେ ଆମର ଅତନୁ ବାବୁ ହୁଅନ୍ତୁ, ଆଉ ସେ ନୟାଗଡ଼ ବିଧାୟକ ହୁଅନ୍ତୁ, ଆଉ ଆଳି ରଜା ହୁଅନ୍ତୁ, ଯେତେ ଲୋକ ଦେଲେ, ସେମାନେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେଣି 3 ବର୍ଷ ଭିତରେ? ତାଙ୍କ ଛାତିରେ ହାତ ରଖିକି କୁହନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଆମ ଆଳି ବିଷୟରେ, ଅନ୍ୟ କଥା ନୁହଁ, ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ମନ୍ତ୍ରିମଣ୍ଡଳ କଥା ଛାଡ଼ି ଦିଅନ୍ତୁ, ଆମ ଆଳି ଉପରେ ମୁଁ ଯାଇ କଥା ହେଇଥିଲି ମୁଖ୍ୟମନ୍ତ୍ରୀଙ୍କ ସହିତ 20 ମିନିଟ୍, କୁହନ୍ତୁ ଛାତିରେ ହାତ ଦେଇକି। ଏଗୁଡ଼ା ସବୁ ପ୍ରହସନ ଚାଲିଛି। ଏମାନେ ସବୁ ଚାକର ଭଳିଆ। ଯେ ସୂର୍ଯ୍ୟପାତ୍ର ଚାଲିଗଲେଣି, ତାଙ୍କୁ ମୁଁ ପ୍ରଣାମ କରୁଛି, ତାଙ୍କ ଆତ୍ମା ଶାନ୍ତି ହଉ। ସିଏ ଯେଉଁ କଥାଟି କହିଥିଲେ ଯେ ଆମେ ସବୁ ନବୀନ ପଟ୍ଟନାୟକଙ୍କ ଚାକର, ଇଏ ସବୁ ଚାକର ବାକର ଲୋକ। ତେଣୁ ଇଏ ବର୍ତ୍ତମାନ ଯେଉଁ ଲୋକଟି ଏ ସବୁ କାର୍ଯ୍ୟ କରୁଛି, ତା ପାଖରେ ଏମାନେ ଯେମିତି କୁକୁର ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏଟା ଲଜ୍ଜାର କଥା। ନା, ମୁଖ୍ୟମନ୍ତ୍ରୀ ଆସିକି କହୁନାହାନ୍ତି? ଯଦି ସେ ସୁସ୍ଥ ଅଛନ୍ତି ତାହେଲେ ମିଡ଼ିଆକୁ ଆସିକି କହୁନାହାନ୍ତି, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଉପସଭାପତି ପଦରୁ କାଢ଼ି ଦେଇଛି, ଏକଥା କୁହନ୍ତୁ। ଆମେ ଜାଣିବା ଯେ ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ, ଆମେ ସେ କଥାଟାକୁ ଗ୍ରହଣ କରିବା।
କୋଉଠି ନା କୋଉଠି ଗୋଟେ ଜାଲିଆତି ହେଇଛି।
ଇଏ ଜାଲିଆତି ପୁରାପୁରି। ମୋର ତ ବିଶ୍ୱାସ ସେ ଲେଖେଇ ନେଇଛି ବୋଧେ ମୁଖ୍ୟମନ୍ତ୍ରୀଙ୍କ ଠୁ। ଏଇ ଯେଉଁ ବୁଲୁଥିଲା ବର୍ତ୍ତମାନ ସାରା ଓଡ଼ିଶା, ଯେଉଁ 5T ସଚିବ ବୁଲୁଥିଲା, ମୁଁ ଭାବୁଛି କ'ଣ କାଗଜପତ୍ର ସବୁ କରେଇ ନେଇଛି। ମୋର ଇଏ ତାର ସବୁ ତଦନ୍ତ ହେବା ଦରକାର। ଆଉ ତଦନ୍ତ ବି ହବନି କାହିଁକି? ସେ ପରା ଆମର ଗୋଟେ ଓଡ଼ିଆରେ ଢଗ ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। ବର୍ତ୍ତମାନ ଦେଖୁନାହାନ୍ତି, ଗୋଟେ କେନ୍ଦ୍ରର ଗୋଟେ ମନ୍ତ୍ରୀ ଆସିଲା, ଗୋଟେ ସଚିବ ସାଙ୍ଗରେ 45 ମିନିଟ୍ କଥା ହେଲା, ମୁଖ୍ୟମନ୍ତ୍ରୀ ସହିତ 17 ମିନିଟ୍। ଏଇଥିରୁ ବୁଝିପାରୁନାହାନ୍ତି କ'ଣ ଅବସ୍ଥା ଏ ରାଜ୍ୟରେ? ଏ ରାଜ୍ୟର ଅବସ୍ଥା କ'ଣ ହେଇଛି? ଗୋଟେ ସଚିବ ସହିତ କଥା ହେଉଛି କେନ୍ଦ୍ରର ହୋମ୍ ମିନିଷ୍ଟର 45 ମିନିଟ୍ସ ଏକୁଟିଆ, ଆଉ ସେ ଜାଗାରେ ମୁଖ୍ୟମନ୍ତ୍ରୀ ସହିତ 17 ମିନିଟ୍। ଏଇଥିରୁ ବୁଝୁନାହାନ୍ତି ଏ ରାଜ୍ୟର ଅବସ୍ଥା କ'ଣ? ଏ ରାଜ୍ୟର ଅବସ୍ଥା ଅତ୍ୟନ୍ତ, ଏ ରାଜ୍ୟଟା 23 ବର୍ଷ ଭିତରେ ଯେତିକି ଥିଲା, ଯାହା ଓଡ଼ିଶାର ଉନ୍ନତି ହେଇଥିଲା, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଥିଲା। ସେଇ ଯେଉଁ ଭିତ୍ତିଭୂମି ପକେଇଥିଲେ, ତାରି ଉପରେ ନାଚକୁଦ କରୁଛନ୍ତି। କଳିଙ୍ଗ ଷ୍ଟାଡିୟମ କିଏ କରିଥିଲା? ଓଡ଼ିଶାରେ 47 ଶୀତଳ ଭଣ୍ଡାର ଥିଲା, ତମେ 23 ବର୍ଷ ଭିତରେ କେତେ ଶୀତଳ ଭଣ୍ଡାର କରିଛ? ତେଣୁ ସେ ବିଷୟରେ ଆଲୋଚନା କଲେ ବର୍ତ୍ତମାନ ଲୋକେ, ସାଧାରଣ ଲୋକଙ୍କ ଭିତରକୁ କଥା ଚାଲିଗଲାଣି। ଯେତିକି ଦିନ ଆହୁରି ଯଦି ବୁଲିବେ 30 ଦିନ, ତାହେଲେ କଂଗ୍ରେସ ପାଇଁ ବହୁତ ମଙ୍ଗଳ। ଯଦି ଏଇ ପାଣ୍ଡିଆନ 5T ସଚିବ ଆଉ 30 ଦିନ ବୁଲନ୍ତି, ତାହେଲେ କଂଗ୍ରେସ ପାଇଁ ମଙ୍ଗଳ। ଆମେ ତ କହୁଛୁ, ସ୍ୱାଗତ କରୁଛୁ, ସେ ଆହୁରି ବୁଲନ୍ତୁ।